ପୋଲିସ ଘରୁ ଲୁଟ୍, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଆଠଗଡ଼ ଥାନା ବାଣୀକଣ୍ଠନଗର ଅଞ୍ଚଳରେ। ବିଳମ୍ବିତ ରାତିରେ ଲୁଟେରା ପୋଲିସ କର୍ମଚାରୀ ପ୍ରଫୁଲ୍ଲ ଲେଙ୍କାଙ୍କ ଝରକା ଭାଙ୍ଗି 15,000 ଟଙ୍କା ସହ ସୁନା ଗହଣା ଲୁଟି ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ଆଠଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଲୁଟେରାଙ୍କୁ ଧରିବାକୁ ଛାନଭିନ ଆରମ୍ଭ କରିଛନ୍ତି। କିଛି ଦିନ ଧରି ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ଚୋରଙ୍କର ଟେର୍ ପାଉନି ପୋଲିସ।
କାଲି ରାତିରେ ତ ମୁଁ 12ଟା ପରେ ଶୋଇଲି। 12ଟା ପରେ ଶୋଇଲା ଭିତରେ ସେମାନେ କେତେବେଳେ ଆସିକି ଘର ପଛପଟେ ସେ ଗ୍ରିଲ୍ ତାଡ଼ି ଦେଇକି, ଝରକା ଗ୍ରିଲ୍ ତାଡ଼ି ଦେଇକି ଗଡ଼ରେଜ ପୁରା ଭାଙ୍ଗି ଦେଇଛନ୍ତି। ଲୁଗାପଟା ସବୁ ବାହାର କରିଦେଇଛନ୍ତି। ସେ ଗଡ଼ରେଜ ଭିତରେ ଥିଲା କ୍ୟାସ୍ ଥିଲା ମୋର 15,000 ପାଖାପାଖି ଥିଲା କ୍ୟାସ୍, ସୁନା ବି କ'ଣ ମୁଦି ଫୁଦି କେତେ ଦୁଇ ତିନିଟା ଥିଲା, ମଙ୍ଗଳସୂତ୍ର ଥିଲା, ଆଉ କ'ଣ ଥିଲା ସେ ହାର ଫାର କ'ଣ ଏମିତି କ'ଣ ଥିଲା, ତାକୁ ସବୁ ନେଇକି ସବୁ ଫୋପାଡ଼ା ଫିଙ୍ଗା କରିଦେଇକି ଯାଇଛନ୍ତି।